ହରେ କୃଷ୍ଣ। ଭାରତରେ ଅନେକ ପର୍ବ ଅଛି। ଏଠି ପ୍ରତ୍ୟେକ ବର୍ଷ ଆରମ୍ଭ ହୋଇଥାଏ ନବବର୍ଷ ପାଳନରୁ, ତାପରେ ଦୀପାବଳି, ନବରାତ୍ରି, ଦଶହରା ଅଛି, ଅନେକ ପର୍ବ ଅଛି। ତେଣୁ ଭାରତରେ କ'ଣ ସବୁ ପର୍ବ ଅଛି ଏବଂ କ'ଣ ପାଇଁ ତାହାକୁ ହର୍ଷ ଉଲ୍ଲାସରେ ପାଳନ କରାଯାଇଥାଏ? ତେଣୁ ପର୍ବ କ'ଣ ଏବଂ ଭାରତୀୟ ପର୍ବ କ'ଣ ପାଇଁ କୌତୂହଳଜନକ, ରଙ୍ଗମୟ? ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷରେ, ତେବେ ଉତ୍ତର ଭାରତ ହଉ, ପୂର୍ବ ଭାରତ ହଉ, ପଶ୍ଚିମ ଭାରତ ବା ଭାରତର ଯେକୌଣସି ଅଂଶ, ପ୍ରତ୍ୟେକ ଆନନ୍ଦ ଉତ୍ସବ ତୁମେ ଦେଖିବ, ପରିବାର ଲୋକ ପାରମ୍ପରିକ ପୋଷାକ ପରିଧାନ କରିଥାନ୍ତି, ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ହୁଏ, ପାରମ୍ପରିକ ଖାଦ୍ୟ ସେବନ କରନ୍ତି। ପର୍ବର ଅର୍ଥ କ'ଣ? ପ୍ରକୃତରେ ଭାରତରେ କୃଷି, ସବୁକିଛି କୃଷିଠାରୁ ଆରମ୍ଭ। ଜଙ୍ଗଲରେ ଲୋକଙ୍କୁ କିଛି ଖାଦ୍ୟ ମିଳେ। ମଣିଷର ପୂର୍ବ ବିବରଣ, କେମିତି ସେମାନେ ଖାଦ୍ୟ ସେବନ କରୁଥିଲେ, ଏକ ପଥର ନେଇ ପଶୁକୁ ମାରି ହତ୍ୟା କରି ତାକୁ ଖାଉଥିଲେ। କିନ୍ତୁ ତାପରେ ସଭ୍ୟତା ପ୍ରଗତି କଲା ଏବଂ ମଣିଷ ସଭ୍ୟ ହୋଇଗଲା ଏବଂ ଗୋଟେ ସଭ୍ୟତା କୃଷି ଦ୍ୱାରା ଚିହ୍ନଟ ହୁଏ। ଭାରତ ହେଉଛି କୃଷିର ଦେଶ ଏବଂ କୃଷିରେ ଏକ ଶବ୍ଦ ଅଛି, ସଂସ୍କୃତି। ତେଣୁ ଆପଣ ଫସଲ ଚାଷ କରୁଛନ୍ତି ସଂସ୍କୃତି ସାହାଯ୍ୟ ନେଇ। ସବୁ ପର୍ବ ଓ କୃଷି ପରସ୍ପର ସହ ଜଡ଼ିତ। ତେବେ ଯେତେବେଳେ ସେମାନେ ଏକ ନୂଆ କୃଷିଜନିତ ଦ୍ରବ୍ୟ ପ୍ରସ୍ତୁତ କରୁଥିଲେ, ସେତେବେଳେ ଏକ ପର୍ବ ଥିଲା ଏବଂ ସେହି ସମୟରେ ଯେତେବେଳେ କୃଷିଜନିତ ଦ୍ରବ୍ୟ ପ୍ରାପ୍ତ ହୋଇ ଈଶ୍ୱରଙ୍କୁ ଅର୍ପଣ କରାଯାଏ, ଆଉ ଏକ ପର୍ବ ଥିଲା। ଦକ୍ଷିଣ ଭାରତରେ ତାହାକୁ ଉଗାଦି କୁହାଯାଏ ଏବଂ ସଂକ୍ରାନ୍ତି, ବସନ୍ତ ପଞ୍ଚମୀ, ସେହିପରି ପ୍ରତ୍ୟେକ ପର୍ବରେ କୃଷି ଦ୍ରବ୍ୟ ପର୍ବ ଅଛି ଏବଂ ଏହା ଏକ ଆନନ୍ଦ ଉତ୍ସବ ପାଲଟିଯାଏ, କାରଣ ଗୃହରେ ସବୁକିଛି ନୂତନ ଶସ୍ୟ ଥାଏ, ସେଥିପାଇଁ ବିଶିଷ୍ଟ ମିଠେଇ ପ୍ରସ୍ତୁତ କରନ୍ତି। ପର୍ବରେ ଯେଉଁ ସବୁ ମିଠେଇ ପ୍ରସ୍ତୁତ କରାଯାଏ, ଜାନୁଆରୀ ମାସରେ ଏକ ପର୍ବ ଅଛି ଯେଉଁଠି ସେମାନେ ସୋରିଷ ମଞ୍ଜି ଗୁଡ଼ ସହିତ ବଣ୍ଟନ କରିଥାନ୍ତି। ତାହାକୁ ମିଶ୍ରଣ କରି ଯେବେ ସେବନ କରାଯାଏ, ଶୀତ ଋତୁ ପାଇଁ ଋତୁ ପରିବର୍ତ୍ତନ ମଧ୍ୟ ଘଟୁଥାଏ, ତାହା ଶରୀରକୁ ଆହୁରି ସୁସ୍ଥ କରିଥାଏ, କଫ, ପିତ୍ତ, ବାୟୁକୁ ସନ୍ତୁଳନ କରିଥାଏ। ପ୍ରତ୍ୟେକ ପର୍ବର ଭିନ୍ନ ଭିନ୍ନ ମିଠେଇ ଥାଏ। ଯେମିତି ଆମେ ଜନ୍ମାଷ୍ଟମୀ ପାଳନ କରୁଛେ, ଅନେକ ଦୁଗ୍ଧରୁ ପ୍ରସ୍ତୁତ ମିଠେଇ ଥାଏ। ପୁଣି ଦୀପାବଳି ସମୟରେ ଆଉ ଏକ ପ୍ରକାରର ମିଠେଇ ପ୍ରସ୍ତୁତ ହୁଏ। ଗଣେଶ ପୂଜା ସମୟରେ ମୋଦକ ପ୍ରସ୍ତୁତ କରାଯାଏ। ତେଣୁ ପ୍ରତ୍ୟେକ ପର୍ବର ନିଜର ବିଶିଷ୍ଟ ପ୍ରସ୍ତୁତି ଅଛି ଏବଂ ଏହା ସବୁ କୃଷି ସହିତ ସମ୍ବନ୍ଧ। କୃଷିଜାତ ଦ୍ରବ୍ୟ କେଉଁ ଋତୁରେ ହେଉଛି? ଶୀତ ଋତୁ ଅର୍ଥାତ୍ ଏକ ପ୍ରକାରର ମିଠେଇ ଅଛି ଏବଂ ବର୍ଷା ଋତୁରେ ଭିନ୍ନ ପ୍ରକାରର ମିଠେଇ ଅଛି।
ତେଣୁ ଭାରତୀୟ ସଂସ୍କୃତିରେ କରୁଥିବା ସବୁ କାର୍ଯ୍ୟରେ କିଛି ଗଭୀର ତାତ୍ପର୍ଯ୍ୟ ଅଛି। ଗୋଟେ ପର୍ବରେ କ'ଣ ସବୁ ସେବନ କରୁଛନ୍ତି, ତାହା ସେମାନଙ୍କ ସ୍ୱାସ୍ଥ୍ୟ ସହିତ ସମ୍ବନ୍ଧ। ଆଜିକାଲି ସହରରେ ଆମକୁ ସଠିକ୍ ଉପାଦାନ ମିଳୁନାହିଁ। କୁହାଯାଉଛି ଯେ ବଜାରରେ ଉପଲବ୍ଧ ଫଳ ଓ ପରିବାକୁ ସଠିକ୍ ଭାବରେ ସେବନ କରିବା ପାଇଁ ଉପାୟ ହେଉଛି ତାହାକୁ ସଫା କରି ଅଧଘଣ୍ଟା ପାଇଁ ଲୁଣ ବା ହଳଦୀ ପାଣିରେ ରଖିବାକୁ ହେବ, ଲେମ୍ବୁ ବା କୌଣସି ଅଭିକର୍ତ୍ତାରେ ରଖିବାକୁ ହେବ। କୌଣସି ରାସାୟନିକ ଅଭିକର୍ତ୍ତା ଦ୍ୱାରା ସଫା କରିବାକୁ ହେବ ଏବଂ ତାପରେ ହିଁ ସେବନ କରିପାରିବେ। ତେଣୁ ଏହା ହିଁ ବର୍ତ୍ତମାନ ସମୟର ଆଧୁନିକ ପ୍ରଗତି। କୃଷି ସମ୍ବନ୍ଧୀୟ ପ୍ରଗତିରେ ଲୋକଙ୍କୁ ସଜ କୃଷିଜାତ ଦ୍ରବ୍ୟ ମିଳୁଥିଲା, ସେଥିପାଇଁ ପର୍ବ ଅନୁଷ୍ଠିତ ହେଉଥିଲା ଏବଂ ଗୋଟେ ପର୍ବ ପାଳନ କଲା ପରେ ତାହାକୁ ଈଶ୍ୱରଙ୍କୁ ଅର୍ପଣ କରାଯାଉଥିଲା। ଏହା ଭଗବତ ଗୀତାରେ ବର୍ଣ୍ଣିତ ଅଛି ଯେ କେମିତି ଅନେକ ପାରସ୍ପରିକ କ୍ରିୟା ଥିଲା ମଣିଷ, ପ୍ରଶାସନିକ ଭଗବାନ, ଦେବତା, ପରମ ଈଶ୍ୱରଙ୍କ ମଧ୍ୟରେ। ଏହିସବୁ ସେମାନଙ୍କ ମନ ବା ଅନ୍ଦାଜ କରିବା ଉପରେ ଆଧାରିତ ନଥିଲା। ସେ ପୂଜା ଅର୍ଚ୍ଚନାର ପ୍ରଣାଳୀକୁ ଅନୁକରଣ କରୁଥିଲେ। ତେଣୁ ଖାଦ୍ୟ ପ୍ରଦାନ କରୁଥିବା ସୂର୍ଯ୍ୟ, ଚନ୍ଦ୍ର, ଦେବତାଙ୍କ ପ୍ରତି ଆମର କିଛି ଦାୟିତ୍ୱ ରହିବା ଉଚିତ। କିଛି ସେମିତି ହିଁ ସମଗ୍ର ପ୍ରକୃତି ସହ ଏକ ସମ୍ପର୍କ ଥିଲା, ମଣିଷର ପ୍ରକୃତି ସହ ଏକ ସମ୍ପର୍କ ଥିଲା। ପ୍ରତିଦିନ ସକାଳୁ ସେମାନେ ଉଠିଲେ ପ୍ରଥମେ ସ୍ନାନ କରୁଥିଲେ ଏବଂ ସୂର୍ଯ୍ୟ ଦେବତାଙ୍କୁ ସୂର୍ଯ୍ୟକିରଣ ପ୍ରଦାନ କରିବା ପାଇଁ ପ୍ରାର୍ଥନା ଜପ କରୁଥିଲେ, ଜଳ ଅର୍ପଣ କରୁଥିଲେ, ପ୍ରାର୍ଥନା ଅର୍ପଣ କରୁଥିଲେ। କିଛି ସେମିତି ଦିନ ଆରମ୍ଭ ହେଉଥିଲା। ବର୍ତ୍ତମାନ ସମୟ ପରି ନୁହେଁ, ଯେମିତି ଆମେ ବିଳମ୍ବରେ ଉଠୁଛେ, ବିଳମ୍ବ ରାତି ଯାଏଁ ହାତରେ ମୋବାଇଲ ଧରି ସମୟ ଅତିବାହିତ କରୁଛେ। ମୋବାଇଲକୁ ଦବେଇ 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 ଆମକୁ ଜଣାପଡ଼େନି କେଉଁଠି ଅଟକିବା, ଯେତେ ପର୍ଯ୍ୟନ୍ତ ଆମ ମନ ବିରକ୍ତ ହେଇଯାଏ ନାହିଁ, ଯେତେ ପର୍ଯ୍ୟନ୍ତ ଆମ ଚକ୍ଷୁ ମୋବାଇଲକୁ ଧରିଥିବା ହାତରେ ଯନ୍ତ୍ରଣା ନ ଆସିବା ଯାଏଁ, ମନକୁ ମନ ଆଖି ବନ୍ଦ ନ ହେବା ଏବଂ ଶରୀର କ୍ଳାନ୍ତ ନ ହେବା ଯାଏଁ ଆପଣ ତ୍ୟାଗ କରିପାରିବେନି। ତେଣୁ ବର୍ତ୍ତମାନର ପର୍ବ ଏବଂ ଅତୀତର ପର୍ବ ଗୁଡ଼ିକରେ ଆକାଶ ପାତାଳ ଫରକ ଅଛି, ବହୁତ ଫରକ ଅଛି। ଭଗବତ ଗୀତାରେ ବର୍ଣ୍ଣିତ ଅଛି, ଜଣେ ସମ୍ପୂର୍ଣ୍ଣ ବିଦିତ ଥିବା ବ୍ୟକ୍ତି ପାଇଁ ଦିନ ଅନ୍ଧକାରରେ ଥିବା ବ୍ୟକ୍ତିଙ୍କର ରାତ୍ରି ସହ ସମାନ। ଯେମିତି ସେମାନେ ଭୋର ଉଠି ଯୋଗ, ଧ୍ୟାନ, ଜପ, ପୂଜା କରନ୍ତି, ଏହିସବୁ କାର୍ଯ୍ୟ ସୂର୍ଯ୍ୟ ଉଦୟ ହେବାର ଦେଢ଼ ଘଣ୍ଟା ପୂର୍ବରୁ କରନ୍ତି, ତାହାକୁ ବ୍ରହ୍ମ ମୁହୂର୍ତ୍ତ ସମୟ କୁହାଯାଏ। କୌଣସି ଆଧ୍ୟାତ୍ମିକ ବା ଉତ୍ତମ କାର୍ଯ୍ୟ ଭୋର ସମୟରେ ସମ୍ପନ୍ନ କରାଯାଏ। ସେଇ ସମୟ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ହାତରେ ମୋବାଇଲ ଧରି ବିଳମ୍ବ ରାତ୍ରିରେ ବିଶ୍ରାମ ନିଏ, ସେ ଗଭୀର ନିଦ୍ରାରେ ଥାଏ ଏବଂ ନିଜ ଶଯ୍ୟା ସହିତ ଜାବୁଡ଼ି ହୋଇ ଶୋଇଥାଏ। ତା ପାଇଁ ସେ ସମୟ ଭୋର ହେଇନଥାଏ, ବରଂ ସକାଳ ତା ପାଇଁ ବିଳମ୍ବ ରାତ୍ରି ହେଇଥାଏ। ସେ ଶଯ୍ୟାରୁ ଉଠିବା ପର୍ଯ୍ୟନ୍ତ ଆମର ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟ ସାଧନା ସମାପ୍ତ ହୋଇଥାଏ, ଅଭ୍ୟାସ ସମାପ୍ତ ହୋଇଥାଏ। ଜଣେ ଶ୍ରେଷ୍ଠ ବ୍ୟକ୍ତି ନିଜ କର୍ମକ୍ଷେତ୍ର ଆଡ଼କୁ ପ୍ରସ୍ଥାନ କରି ନିଜ କର୍ମଯୋଗ ଏବଂ ଦାୟିତ୍ୱ ଦିନଯାକ କରିଥାଏ ଏବଂ ସେ ଯଥାଶୀଘ୍ର ନିଜ ଶଯ୍ୟାକୁ ଯାଏ।
ୟୁକ୍ତା ଆହାର ବିହାରସ୍ୟ, ସେମାନେ ମଧ୍ୟ ଖାଆନ୍ତି। ଏହା ନୁହେଁ ଯେ ତୁମେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ତୁମେ ନିଜର ନାକ ଏବଂ ପାଟି ବନ୍ଦ କରିଦେବ, ତୁମେ ଖାଇବ ନାହିଁ, ନିଶ୍ୱାସ ନେବ ନାହିଁ। ନା, ସମସ୍ତେ ଖାଇବେ, କିନ୍ତୁ ପ୍ରକୃତି ଅନୁସାରେ ସେମାନେ ଖାଉଛନ୍ତି। ସଦ୍ଗୁଣରେ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟକର ଅଭ୍ୟାସ ଥାଏ। ସେମାନେ ଉତ୍ତମ ଖାଦ୍ୟ, ସାତ୍ତ୍ୱିକ ଖାଦ୍ୟ ସେବନ କରନ୍ତି, ଯାହା ସ୍ମରଣ ଶକ୍ତିର ଉନ୍ନତି କରିଥାଏ। ଆବେଗପୂର୍ଣ୍ଣ ବ୍ୟକ୍ତିମାନେ ସେହି ଖାଦ୍ୟ ସେବନ କରନ୍ତି ଯେଉଁଥିରେ ଅଧିକ ମସଲା ଥାଏ ବା ସେଇ ଖାଦ୍ୟ ଯାହା ଅନ୍ୟ ପାଇଁ ହିଂସ୍ର। ତେଣୁ ସେହି ପ୍ରକାରର ଖାଦ୍ୟ ଅନ୍ତବୁଜୁଳାକୁ ଯନ୍ତ୍ରଣା ଦିଏ, ସେମାନେ ହଜମ କରିପାରନ୍ତି ନାହିଁ ଏବଂ ତାହାକୁ ହଟେଇଲେ ମଧ୍ୟ ବହୁତ ଯନ୍ତ୍ରଣା ମିଳିଥାଏ। କିଛି ଖାଦ୍ୟ ଆବେଗପୂର୍ଣ୍ଣ ପ୍ରକାରର ଥାନ୍ତି ଏବଂ କିଛି ଖାଦ୍ୟ ଅଜ୍ଞାନତା ସ୍ଥିତିରେ ଅଛନ୍ତି, ଯେଉଁଠି ବାସି ଖାଦ୍ୟ ଅଛି, ନଷ୍ଟ ହେଇଥିବା ଖାଦ୍ୟ ଯାହା ଅଧିକ ସମୟ ପାଇଁ ପ୍ରସ୍ତୁତ ହେଇଥାଏ, ତାହାକୁ କିଛି ଦିନ ପାଇଁ ଶୁଖିଲା ରଖି ସେବନ କରାଯାଏ। ତେଣୁ ଯେଉଁ ଲୋକମାନେ ଅଜ୍ଞାନତାର ସ୍ଥିତିରେ ରହି ଯାହା ସେବନ କରନ୍ତି ତାହା ଭିନ୍ନ ହେବ ଏବଂ ଯେଉଁ ଲୋକ ସଦ୍ଗୁଣର ସ୍ଥିତିରେ ଥାଆନ୍ତି ସେମାନଙ୍କ ଖାଦ୍ୟ ଭିନ୍ନ ହେବ। ତେଣୁ ସେମାନଙ୍କ ପର୍ବପର୍ବାଣୀ ମଧ୍ୟ ଭିନ୍ନ ହେବ। ତେଣୁ ଯେଉଁମାନେ ସଦ୍ଗୁଣର ସ୍ଥିତିରେ ଥାଆନ୍ତି ବୈଦିକ ସଂସ୍କୃତିରେ, ସେମାନଙ୍କର ଆନନ୍ଦ ଉତ୍ସବ ସକାଳୁ ଆରମ୍ଭ ହୁଏ ଏବଂ ସେହି ଲୋକ ସେହି ସମୟରେ ବିଶ୍ରାମ କରୁଥାନ୍ତି ଏବଂ ରାତ୍ରିରେ ଯେତେବେଳେ ଜଣେ ଆଧ୍ୟାତ୍ମିକ ଲୋକ ବିଶ୍ରାମ କରେ, ସେହି ସମୟ ସେଇ ଲୋକଙ୍କ ପାଇଁ ଦିନ ପରି ହେଇଯାଏ। ଏବଂ ସେମାନଙ୍କର ଆନନ୍ଦ ଉତ୍ସବ କ'ଣ? ମଦ୍ୟପାନ କରିବା, ଖରାପ ଲୋକଙ୍କ ସହ ସମ୍ପର୍କ ରଖିବା ଏବଂ ସବୁ ପ୍ରକାରର ମନ୍ଦ ଅଭ୍ୟାସ। ଏହା କ'ଣ ସଂସ୍କୃତି? କିନ୍ତୁ ସେମାନେ କୁହନ୍ତି ତାହା ଆଧୁନିକ ସଂସ୍କୃତି। ତେଣୁ ଆମ ସବୁ ପର୍ବ ଲୋକମାନଙ୍କୁ ଉଚ୍ଚ ଚେତନାକୁ ଆଣିଥାଏ। ବୈଦିକ ପର୍ବମାନେ ଲୋକମାନଙ୍କୁ ଉଚ୍ଚ ଚେତନାକୁ ଆଣିଥାନ୍ତି। ତେଣୁ ଆମେ ନବବର୍ଷର ଶୁଭେଚ୍ଛା ଦେଇଥାଉ ଏବଂ ସେମାନେ ମଦ୍ୟପାନ କରନ୍ତି, ସଡ଼କରେ ବୁଲନ୍ତି ଅଧା ପୋଷାକରେ କିମ୍ବା ବିନା ପୋଷାକରେ, ନହେଲେ ଚିରି ଯାଇଥିବା ପୋଷାକ, ଯାହାକୁ ସେ ଉନ୍ନତି ରୂପେ ଗ୍ରହଣ କରନ୍ତି। କିନ୍ତୁ ତାହା ପର୍ବ ନୁହେଁ। ତାହା ନା ସ୍ୱୟଂକୁ ନା ତାଙ୍କ ଆଖପାଖ ଲୋକଙ୍କୁ ଖୁସି ପ୍ରଦାନ କରେ। ସେଥିପାଇଁ ଆମେ ଅପରାଧ ଖବର ଶ୍ରବଣ କରିଥାଉ। ଯେତେବେଳେ ଜଣେ ବ୍ୟକ୍ତି ଅଜ୍ଞାନତା ଅନ୍ଧକାରରେ ରହି ଉପଭୋଗ କରିବାକୁ, ଖୁସି ମନେଇବାକୁ ଚେଷ୍ଟା କରନ୍ତି, ତାହା ସବୁ ସମୟରେ ଅନ୍ୟ ପାଇଁ ହିଂସା ସୃଷ୍ଟି କରେ। ପୁଲିସ ତାଙ୍କ ପଛରେ ଥାଏ, ସେମାନେ ଚାରିଆଡ଼େ ତାଙ୍କ ପଛରେ ବୁଲିଥାନ୍ତି ଯେ ସେମାନେ ଅନ୍ୟକୁ କ୍ଷତି ନ ପହଞ୍ଚାନ୍ତୁ। କିନ୍ତୁ ଆମ ସଂସ୍କୃତିରେ ପର୍ବ ସମୟରେ ଦାନ ଅଛି, ଅତିଥିଙ୍କୁ ନିମନ୍ତ୍ରଣ କରାଯାଏ, କିଛି ବିଶିଷ୍ଟ ଖାଦ୍ୟ ପ୍ରସ୍ତୁତ ହୁଏ, ଉତ୍ତମ ମିଠେଇ ଏବଂ ସୁସ୍ୱାଦୁ ଖାଦ୍ୟ ଏବଂ ଏକ ଉତ୍ତମ ପରିବେଶ ସୃଷ୍ଟି ହୁଏ ନୃତ୍ୟ ଏବଂ ଗୀତ ସହିତ, ସାଂସ୍କୃତିକ ନୃତ୍ୟ ଯାହା ହୃଦୟକୁ ଶାନ୍ତ କରେ। ସମ୍ପର୍କୀୟ ଏକାଠି ହୁଅନ୍ତି, ବନ୍ଧୁ ଏକାଠି ହୁଅନ୍ତି, ଉତ୍ତମ ବିଷୟରେ ଚର୍ଚ୍ଚା କରନ୍ତି ଯାହା ହୃଦୟ ପାଇଁ ଉପଭୋଗ୍ୟ। ସେ ଈଶ୍ୱରଙ୍କ ଗୁଣଗାନ କରନ୍ତି। ହରିକଥା ଥିଲା ପୂର୍ବରୁ, କୌଣସି କାର୍ଯ୍ୟକ୍ରମରେ ହରିକଥା ଅନୁଷ୍ଠିତ ହେଉଥିଲା।
ରାମାୟଣ ଏବଂ ମହାଭାରତ ଚର୍ଚ୍ଚା କରୁଥିଲେ। ତେଣୁ ଏହିସବୁ କଥା ସଂସ୍କୃତିରେ ଭରିଦିଏ ଆନନ୍ଦ। ତେଣୁ କୃଷିର କିଛି ଅଂଶ ଯାହା ଅସଭ୍ୟ ଲୋକଙ୍କୁ ଆଧୁନିକ ପରିଭାଷା ଅନୁସାରେ ଅସଭ୍ୟ ଲୋକଙ୍କୁ ସଭ୍ୟ ଲୋକରେ ପରିଣତ କରିଦିଏ। ଆଧୁନିକ ଲୋକ କୃଷିଠାରୁ ଆରମ୍ଭ। ବର୍ତ୍ତମାନ ସଭ୍ୟତାର 1000 ବର୍ଷ ପରେ ଯାହା ଆମେ ଉଚ୍ଚସ୍ତରୀୟ ମନେ କରୁଛେ, 100-200 ବର୍ଷ ପୂର୍ବେ ଯେଉଁ ସବୁ ଉତ୍ତମ ଖାଦ୍ୟକୁ ଆମ ପୂର୍ବପୁରୁଷ ଉପଭୋଗ କରୁଥିଲେ, ତାହା ଆମକୁ ମିଳୁନାହିଁ। କେତେ ଦୁର୍ଭାଗ୍ୟ ପରିସ୍ଥିତି। ଅଧିକ ପରିମାଣରେ ଉତ୍ପାଦନ ହେଉଛି, କେତେ ଉତ୍ତମ ଉତ୍ପାଦନ, ସୁସଜ୍ଜିତ ଦ୍ରବ୍ୟ ପ୍ୟାକେଟ୍ ଛପା ହୋଇ ବିକ୍ରି ହୁଏ, କିନ୍ତୁ ଯଦି ଦେଖିବେ ଭିତରେ କ'ଣ ଅଛି, କେବଳ ରଙ୍ଗ ଅଛି। ଖାଦ୍ୟରେ ପ୍ରୟୋଗ ହେଉଥିବା ରଙ୍ଗ। ଖାଦ୍ୟର ସୋପାନ ପ୍ରଦାନ କରୁଛି କିଏ? ତାହାକୁ ଜଣେ ଅଭିକର୍ତ୍ତା ମଧ୍ୟ ପ୍ରଦାନ କରିଥାଏ, ଯିଏ ବ୍ୟବସାୟ, ଉଦ୍ୟୋଗୀ କିମ୍ବା ଶିଳ୍ପପତିଙ୍କୁ ସହଯୋଗ କରେ, ଯେଉଁମାନେ କେବଳ ଟଙ୍କା ଉପାର୍ଜନ କରିବାକୁ ଚାହାନ୍ତି। ତେଣୁ ସେମାନେ ତୁମକୁ କ'ଣ ସାହାଯ୍ୟ କରିବେ? ଯେମିତି ଆମେ ଶୁଣୁଛେ ଯେ ଯେଉଁ ସବୁ ରଙ୍ଗ ଖାଦ୍ୟରେ ପ୍ରୟୋଗ କରାଯାଉଛି, ତାହା ହାନିକାରକ ଏବଂ କର୍କଟ ରୋଗ ସୃଷ୍ଟି କରିଥାଏ। ତେଣୁ ପୂର୍ବରୁ କିଛି ଔଷଧୀୟ ଖାଦ୍ୟ ଥାଏ, ଯାହା ପର୍ବପର୍ବାଣୀ ପୂର୍ବରୁ ଦିଆଯାଉଥିଲା। କିଛି ପିତା ଖାଦ୍ୟ ଦିଆଯାଉଥିଲା। ସେଇ ପିତା ପତ୍ର ଥିବା ଖାଦ୍ୟ ଏହା ପ୍ରଦର୍ଶନ କରିବାକୁ ଦିଆଯାଉଥିଲା କେମିତି ସୁଖ ଏବଂ ତିକ୍ତତା ଏକାଠି ଜୀବନରେ ରହିପାରେ। ପିତା ଖାଦ୍ୟ ସେବନ ପଛରେ ମଧ୍ୟ ଗୋଟେ ଦର୍ଶନ ଶାସ୍ତ୍ର ଥିଲା। ସୁଖ ଓ ଦୁଃଖ ଶିକ୍ଷା ଦେବା, ତାହା ହିଁ ଦର୍ଶନ ଶାସ୍ତ୍ର। କିନ୍ତୁ ଯେବେ ତାହା ଆମ ଜିଭକୁ ସ୍ପର୍ଶ କରି ଶରୀରକୁ ପ୍ରବେଶ କରେ, ତାହା ଶରୀରକୁ ପୁଷ୍ଟି ଦିଏ, ବାଷ୍ପ ହ୍ରାସ କରେ, ଅଗ୍ନି ସୃଷ୍ଟି କରେ ଏବଂ ତୁମେ ଉତ୍ତମ ଖାଦ୍ୟ ସେବନ କରିପାରିବ। କାରଣ ସବୁ ପର୍ବରେ ସେମାନେ ପ୍ରସ୍ତୁତ କରୁଥିଲେ ଉତ୍ତମ କ୍ଷୀରି ଏବଂ ଘିଅରେ ତିଆରି ମିଠେଇ, ଏବଂ ଏହିସବୁ ଯଦି ଖାଉଛନ୍ତି ତାହେଲେ ପେଟରେ ଯନ୍ତ୍ରଣା ହେବ ଏବଂ ସେଇ ଯନ୍ତ୍ରଣାର ସମାଧାନ ମଧ୍ୟ ଥାଏ। ତୁମେ ଏହି ପ୍ରକାର ଜୁସ୍ ନେଇପାରିବ, ନହେଲେ ସେମାନେ କିଛି କଲରା ନହେଲେ ସବଜି ଦେବେ, କିଛି ଉତ୍ତମ ତରକାରୀ ଦେବେ, ଯାହାଫଳରେ ସେହି ନିଆଁ ଦବିଯିବ ଏବଂ ହଜମ କରିବାରେ ସାହାଯ୍ୟ କରିବ। ଆଜିକାଲି ଖାଦ୍ୟରେ ଥିବା ରଙ୍ଗ ସେବନ କଲା ପରେ କର୍କଟ ରୋଗ, ହୃଦରୋଗ ପରିଲକ୍ଷିତ ହୁଏ। କୃଷିଠାରୁ ଶିଳ୍ପ ସଂସ୍କୃତି ପର୍ଯ୍ୟନ୍ତ କ'ଣ ଉନ୍ନତି କରିଛେ? ଆମକୁ ଉତ୍ତମ ଚାଉଳ, ଧଳା ଚାଉଳ, ବିଶିଷ୍ଟ ଚାଉଳ ମିଳୁଥିଲା। ଆଜିକାଲି ଚାଉଳ ତ ଉପଲବ୍ଧ ଅଛି, କିନ୍ତୁ ତାହାକୁ ପାଲିସ ଉପରେ ପାଲିସ କରିବାକୁ ପଡ଼ୁଛି। ଆମ ଇଚ୍ଛା ସତ୍ତ୍ୱେ କିଛି ଜିନିଷ ନେବାକୁ ଆମେ ବାଧ୍ୟ ହେଉଛେ, କାରଣ ତାହା ହିଁ ବଜାରରେ ଉପଲବ୍ଧ ଅଛି। ଆମେ ତାହାକୁ ବିଶିଷ୍ଟ ଚାଉଳ ବୋଲି କହିଥାଉ। ଚାଉଳ ଉତ୍ପାଦନ କରି ତାହାକୁ ଜୀବସାର ଓ ପୁଷ୍ଟିସାର ସହ ମିଶ୍ରଣ କରାଯାଏ। ତାହାକୁ ବିକ୍ରି କରି ସେମାନେ କୁହନ୍ତି, ଏହା ସଠିକ୍ ଏବଂ ଆକରିକରେ ପରିପୂର୍ଣ୍ଣ, ତେଣୁ ଆପଣ କିଣିପାରିବେ। ତେଣୁ ଏମିତି କିଛି ବିଶିଷ୍ଟ ଉତ୍ପାଦ ବଜାର ପ୍ରବେଶ କରନ୍ତି। ସ୍ୱାଭାବିକ ଭାବେ ଚାଉଳ, ଗହମ ଏବଂ ଅନ୍ୟାନ୍ୟ ମାଣ୍ଡିଆରେ ଉତ୍ତମ ସ୍ୱାଦ ଥିଲା। ମାଣ୍ଡିଆ ଗାଁ ଗୁଡ଼ିକରେ ବହୁତ ସାଧାରଣ ଥିଲା। ବର୍ତ୍ତମାନ ମାଣ୍ଡିଆ ସମିତି ଅଛି, ଜାତୀୟ ମାଣ୍ଡିଆ ସଂସ୍ଥାନ, କାରଣ ସଠିକ୍ ଖାଦ୍ୟ ଉପଲବ୍ଧ ନାହିଁ। ଚାଉଳ, ଗହମ ପାଇଁ ବହୁ ପରିମାଣରେ ଜୈବ ଆବର୍ଜନା ଆବଶ୍ୟକ ହୁଏ, କିନ୍ତୁ ମାଣ୍ଡିଆ ବିନା ଜଳରେ ବଢ଼ିଥାଏ।
ଏବଂ ବର୍ତ୍ତମାନ ମାଣ୍ଡିଆ ସ୍ୱାସ୍ଥ୍ୟକର ବୋଲି ମନେ କରାଯାଏ ଏବଂ ପ୍ରଚାର କରାଯାଏ। 100, 200, 300 ବର୍ଷ ତଳେ କୌଣସି ଖାଦ୍ୟ ପାଇଁ ପ୍ରଚାର ଆବଶ୍ୟକ ନଥିଲା। ପ୍ରତ୍ୟେକ ଚାଷୀ ଜାଣିଥାଏ ନିଜ ଶରୀର ପାଇଁ କ'ଣ ଉତ୍ତମ, ଗୋଟେ ଋତୁ ପାଇଁ କ'ଣ ଉତ୍ତମ। ସେମାନେ ଏତେ ଶିକ୍ଷିତ ନଥିଲେ ବିଜ୍ଞାନରେ, କୃଷି ବିଜ୍ଞାନ ଅନୁଷ୍ଠାନରେ, କିନ୍ତୁ ସେମାନେ ସୁସ୍ଥ ଏବଂ ନିଜ କାର୍ଯ୍ୟରେ ବିଶୁଦ୍ଧ ଥିଲେ, ହିତକାରୀ ଥିଲେ, ବଦାନ୍ୟ ଥିଲେ। ତେଣୁ କୌଣସି ପର୍ବ ଥିଲେ ଲୋକଙ୍କୁ ନିମନ୍ତ୍ରଣ କରୁଥିଲେ ଏବଂ ଶସ୍ୟକୁ ବାଣ୍ଟୁଥିଲେ। ଏହା ଥିଲା ଭାରତର ସଂସ୍କୃତି। ପ୍ରତ୍ୟେକ ପର୍ବରେ ସେମାନେ ବିଶିଷ୍ଟ ଜିନିଷ ତିଆରି କରି ବହୁ ସ୍ନେହ ସହିତ ସମ୍ପର୍କଙ୍କୁ ତାହା ଦଉଥିଲେ, ସ୍ନେହ ବାଣ୍ଟୁଥିଲେ। ଏହା ନୁହେଁ କି ସେମାନେ ମଦ, ସିଗାରେଟ୍ସ ବାଣ୍ଟୁଥିଲେ ଏବଂ ଜଣେ ସମ୍ପର୍କୀୟ ଚିନ୍ତା କରୁଛି, ମୁଁ କେମିତି ଲୋକର ହତ୍ୟା କରିବି, ସେ ମୋଠୁ ଅଧିକ ଧନ ରଖିଛି। କିନ୍ତୁ ଆପଣ ହାତ ମିଶାଉଛନ୍ତି, ଧନ୍ୟବାଦ ସାର୍, କେମିତି ଅଛନ୍ତି, ବହୁତ ଭଲ, ଏବଂ ତାପରେ ନିଜ ହୃଦୟରେ ଘୃଣା ଭାବ ରଖୁଛନ୍ତି। ତେଣୁ ସଂସ୍କୃତି କେଉଁଠି ଅଛି? ଛୋଟ ଚାଷ ଜମି ଥିଲା, ସରଳ ଜୀବନଯାପନ କରୁଥିଲେ, ସରଳ ଭାବରେ ବଞ୍ଚୁଥିଲେ, କିନ୍ତୁ ଉଚ୍ଚ ଚିନ୍ତାଧାରା ରଖୁଥିଲେ। ବୈଦିକ ସଂସ୍କୃତି କୃଷି ଉପରେ ଆଧାରିତ ଥିଲା। କେବଳ ଭାରତର ଅର୍ଥ ବ୍ୟବସ୍ଥା ନଥିଲା, ବରଂ ସମଗ୍ର ବିଶ୍ୱର। ଯେଉଁ ମୁହୂର୍ତ୍ତରେ ଶିଳ୍ପ ସଂସ୍କୃତି ଆରମ୍ଭ ହେଲା, ଆମେ ସଡ଼କରେ ଯିବା ପାଇଁ ଟାୟାର ଉତ୍ପାଦ କରିଲେ। ତୁମେ ଯାହା ନୁହେଁ, ଭଗବତ ଗୀତାରେ କୃଷ୍ଣ କୁହନ୍ତି, ଅନ୍ନାଦ ଭବନ୍ତି ଭୂତାନି। ତେଣୁ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଯଦି ଆପଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କ ଶିଷ୍ୟମାନଙ୍କୁ ଦେଖିବେ, ସେମାନେ ଭାବିଲେ ସଂସ୍କୃତିର ଉଚ୍ଚତମ ପଥ ହେଉଛି ନିଜ ଚେତନାକୁ ସଂସ୍କୃତମୟ କରିବା, ଈଶ୍ୱରଙ୍କ ନାମକୁ ଜପ କରି, ବୈଦିକ ସାହିତ୍ୟ ଅଧ୍ୟୟନ କରି ଏବଂ ନିଜକୁ ପବିତ୍ର କରି। କେବଳ ଏହା ଚିନ୍ତା କଲେନି। ଯେବେ ଆମ ଆଚାର୍ଯ୍ୟ ଶ୍ରୀଲା ପ୍ରଭୁପାଦ ସମଗ୍ର ବିଶ୍ୱ ଭ୍ରମଣରେ ଗଲେ, ସେ ଲୋକଙ୍କୁ ଶିକ୍ଷା ଦେଲେ, ଗୋଷ୍ଠୀ ସୃଷ୍ଟି କଲେ, ନିଜ ଖାଦ୍ୟ କେମିତି ପ୍ରସ୍ତୁତ କରିବ, ସ୍ୱୟଂ ପୋଷଣୀୟ। ସେ ଶିକ୍ଷା ଦେଲେ କେମିତି ନିଜେ ଦୁଗ୍ଧ ଉତ୍ପାଦନ କରିପାରିବେ, କେମିତି ଶାନ୍ତିରେ ରହିପାରିବେ। ଚାଷ କରିଲା ପରେ ତୁମ ପାଖରେ ଯଥେଷ୍ଟ ଫସଲ ଅଛି ଏବଂ ଯଥେଷ୍ଟ ଦୁଗ୍ଧ ଅଛି, ନିଜ ପାଇଁ ପୋଷାକ ଅଛି, ତ ଆଉ କ'ଣ ଆବଶ୍ୟକ ଅଛି? ଆବଶ୍ୟକ ଅଛି ଏକ ଶାନ୍ତିପୂର୍ଣ୍ଣ ମନ, ଉତ୍ତମ ବନ୍ଧୁତା ସମ୍ପର୍କ, ଆବଶ୍ୟକ ଅଛି ଶ୍ରେଷ୍ଠ ଜ୍ଞାନ। ଏବଂ ଏହି ଜୀବନ ଶେଷ କରିବା ପରେ ମୁଁ ମୃତ୍ୟୁବରଣ କରିବି। ମୃତ୍ୟୁ ସମୟରେ ଏହି ଶରୀର ଯେବେ ତ୍ୟାଗ କରିବି, ୟମ୍ ୟମ୍ ବାପି ସ୍ମରଣ ଭାବମ୍, ମୁଁ କ'ଣ ସ୍ମରଣ କରିପାରିବି? ସ୍ମରଣ ଭାବମ୍, ମୁଁ ମୃତ୍ୟୁ ସମୟରେ ଈଶ୍ୱରଙ୍କୁ କ'ଣ ସ୍ମରଣ କରିପାରିବି? ୟମ୍ ୟମ୍ ବାପି ସ୍ମରଣ ଭାବମ୍ ତ୍ୟଜତି ଅନ୍ତେ କଲେବରମ୍। ମୃତ୍ୟୁ ସମୟରେ ମୁଁ କ'ଣ ଈଶ୍ୱରଙ୍କ ନାମକୁ ସ୍ମରଣ କରିପାରିବି ଏବଂ ଫେରିଯିବି ପରମ ପଦମ, ପରମ ଭଗବାନ ପାଖକୁ ମୁଁ କ'ଣ ଫେରିପାରିବି? ଏହା ଆମ ସଂସ୍କୃତି। ଏହା ନୁହେଁ ସକାଳରୁ ରାତ୍ରି ପର୍ଯ୍ୟନ୍ତ ତୁମେ କେବଳ କାମ କରୁଛ, କେବଳ ପ୍ରତିଯୋଗିତା ଅଛି। ତୁମ ପ୍ରକଳ୍ପ ପରିଚାଳକ ତୁମକୁ ପ୍ରଶ୍ନ କରୁଛି, ତୁମେ ପ୍ରକଳ୍ପ କ'ଣ ପାଇଁ ଶେଷ କରିନାହଁ? ଗୋଟେ ପ୍ରକଳ୍ପ ଶେଷ ହେବା ପରେ ଆଉ ଏକ ପ୍ରକଳ୍ପ ଆସିବ। ଗୋଟେ ପ୍ରକଳ୍ପରେ ତୁମେ ଖୁସି ହେବ, ଲୋକେ ତୁମକୁ ତୁମ ପ୍ରକଳ୍ପକୁ ପ୍ରଶଂସା କରିବେ ଏବଂ ଆଉ କିଛି ପ୍ରକଳ୍ପ ଆଦୌ କୌତୂହଳଜନକ ନ ହୋଇପାରେ। କ୍ଷମତା ଥିବା ଲୋକଙ୍କ ସାମ୍ନାରେ ମଧ୍ୟ ବାଧା ଥାଏ। କେବଳ ପ୍ରକଳ୍ପ ପରିଚାଳକ ବା କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ନୁହେଁ, ଶିଳ୍ପପତିଙ୍କ ପାଇଁ ମଧ୍ୟ ବାଧା ଥାଏ।
ସେମାନେ ନିଜର ଉତ୍ପାଦ ଗୁଡ଼ିକ ପରିଚାଳିତ କରି ସଫଳ ହୁଅନ୍ତି। ବେଳେବେଳେ ତାଙ୍କୁ କୁହାଯାଏ, ତୁମେ ସଠିକ୍ ଉତ୍ପାଦ ଦେଇପାରୁନାହଁ, ତାହା ଏକ ବିଫଳତା। କିଛି ରାଜନେତାଙ୍କ ପାଇଁ କିଛି ଯୋଜନା ସଫଳ ହୋଇଥାଏ। ବେଳେବେଳେ ଲୋକେ ଦୋଷାରୋପଣ କରିବେ, ସେମାନଙ୍କ ଦଳ କ୍ଷମତା ହରାଇ ଦିଏ। ଏହି ସମସ୍ୟା କେବଳ ନିମ୍ନତର ଗ୍ରହରେ ନୁହେଁ, ବରଂ ଉଚ୍ଚତର ଗ୍ରହରେ ମଧ୍ୟ ଅଛି। ହିରଣ୍ୟକଶିପୁ ସେ ଇନ୍ଦିରାଙ୍କର ରାଜ୍ୟ ଉପରେ କବ୍ଜା କଲେ। ତେଣୁ ଭୌତିକ ଜଗତରେ ଆପଣ ସ୍ୱର୍ଗବାସୀ କିମ୍ବା ନର୍କବାସୀ ହୁଅନ୍ତୁ, ସବୁଠି ଦୁଃଖ ଅଛି। ଠିକ୍ ସେମିତି ଉଚ୍ଚତର ଗ୍ରହରେ ଥିବା ଦେବତା, ଯେମିତି ଭାଗବତମରେ ବର୍ଣ୍ଣିତ ଅଛି, ଯେତେବେଳେ ଅଳ୍ପ କିଛି ପୁଣ୍ୟ ଅଛି ଏବଂ ଆଧ୍ୟାତ୍ମିକତା ବିଷୟରେ ଜ୍ଞାନ ଅଛି, କାରଣ ଉଚ୍ଚତର ଗ୍ରହରେ ଅଧିକ ସୁଖ ଅର୍ଥ ଅଧିକ ସୁଖ ପରେ ଅଧିକ ଦୁଃଖ ଥାଏ। ଯେଉଁମାନେ ଧର୍ମନିଷ୍ଠ ସେମାନେ ଉଚ୍ଚତର ଗ୍ରହକୁ ଯାଆନ୍ତି, କିନ୍ତୁ ଯେଉଁମାନେ ଅଧିକ ଆଧ୍ୟାତ୍ମିକ କ୍ରିୟାକଳାପ ହାସଲ କରନ୍ତି ସେମାନେ ବୁଝିବାକୁ ଲାଗନ୍ତି ଯେ ମୋର ପୁଣ୍ୟ ଶେଷ ହୋଇଯିବ ଏବଂ ପୁଣି ଜନ୍ମ ନେବାକୁ ପଡ଼ିବ। ଯଦି ଜନ୍ମ ହେବି ଭାରତରେ, ଭାରତ ବର୍ଷରେ, ସେଠି କର୍ମଭୂମି ଅଛି। ତାହା ଏକ କର୍ମଭୂମି ଯେଉଁଠି ମୁଁ କିଛି କ୍ରିୟାକଳାପ କରି ଆଧ୍ୟାତ୍ମିକ ଜଗତକୁ ନିଜକୁ ଉଠେଇ ନେବି, ପରମପଦମ। ପୁଣି ଥରେ ଏହି ଜଗତକୁ ଆସିବାକୁ ପଡ଼ିବ ନାହିଁ। ଏହା ପ୍ରକୃତ ସଂସ୍କୃତି। ଏହା ନୁହେଁ କି ଆପଣ ସଂଘର୍ଷ କରିଚାଲିଛନ୍ତି ଯେମିତି ଉଚ୍ଚତର ଗ୍ରହରେ ଅଧିକ ସୁଖ ଅଛି। ତେଣୁ ଶିଳ୍ପପତିମାନେ ଅଧିକ ପରିଶ୍ରମ କରନ୍ତି ଏବଂ ସେମାନେ ଉଚ୍ଚତର ଗ୍ରହ ଯିବାକୁ ଅଭିଳାଷ ରଖନ୍ତି, ଯେମିତି ଚନ୍ଦ୍ର ଅଭିଯାନ, ମଙ୍ଗଳ ଗ୍ରହ ଅଭିଯାନ ଏବଂ ଅଧିକ ଜଟିଳତା ସୃଷ୍ଟି କରନ୍ତି। ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ବିଶ୍ୱାସ ନାହିଁ। ଗୋଷ୍ଠୀ ସଦସ୍ୟଙ୍କ ମଧ୍ୟରେ କୌଣସି ବିଶ୍ୱାସ ନାହିଁ। ଦୁଇ ଦେଶ ମଧ୍ୟରେ କୌଣସି ବିଶ୍ୱାସ ନାହିଁ। ତେଣୁ ଆମ ସଂସ୍କୃତି କ'ଣ? ସବୁକିଛି ଶାନ୍ତିପୂର୍ଣ୍ଣ ଥିଲା ଯେତେବେଳେ ସେମାନେ ଚାଷ କରୁଥିଲେ। ସବୁଠାରୁ ବଡ଼ ସମସ୍ୟା ଥିଲା ବରଷା। ବର୍ଷା କେମିତି ହେବ? ୟଜ୍ଞାଦ୍ ଭବତି ପର୍ଜନ୍ୟୋ ପର୍ଜନ୍ୟାଦ୍ ଅନ୍ନ ସମ୍ଭବଃ। ପର୍ଜନ୍ୟାଦ୍ ଅର୍ଥ ଯଜ୍ଞ ଦ୍ୱାରା ବର୍ଷା ହେବା। ଏହି ଯଜ୍ଞ କ'ଣ? ଯଜ୍ଞ ମାନେ ପ୍ରକୃତିର ସ୍ରଷ୍ଟାକୁ ସନ୍ତୁଷ୍ଟ କରିବା। ଏହି ସମଗ୍ର ପ୍ରକୃତି ମନକୁ ମନ ନିୟନ୍ତ୍ରିତ ହେଉନାହିଁ। ଲୋକେ ଭାବନ୍ତି ସବୁକିଛି ସ୍ୱୟଂଚାଳିତ, କିଛି ବି ସଂଯୋଗରେ ଆସେ ନାହିଁ। ଏହା ସଂଯୋଗ ନୁହେଁ ଯେ ଆପଣ ନିଜ ମାତା ପିତା ପାଇଛନ୍ତି ଏବଂ ଆପଣ ଆଗକୁ ବଢ଼ି ଚାଲିଛନ୍ତି। କର୍ମଣା ଦୈବ ନେତ୍ରେଣ ଜନ୍ତୁର୍ଦେହୋପଜ୍ୟତେ। ପ୍ରତ୍ୟେକ କାର୍ଯ୍ୟ ଯାହା ତୁମେ କରୁଛ ତାହାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ତାହା ନ୍ୟୁଟନର ନିୟମ ମଧ୍ୟ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଯଦି ତୁମେ ଏକ ଧର୍ମନିଷ୍ଠ ଆତ୍ମା, ତୁମର ମାତା ପିତା ଧର୍ମନିଷ୍ଠ, ତାହା ଆକସ୍ମିକ ଭାବରେ ଘଟିନାହିଁ। ଆପଣ ଏହି ଜଗତରେ ଯାହା ଅନ୍ୟର କ୍ଷତି କରୁଛନ୍ତି ତାହା ମଧ୍ୟ ଆକସ୍ମିକ ଭାବରେ ଘଟିବନି। ପରବର୍ତ୍ତୀ ଜନ୍ମରେ ତୁମକୁ ତାହାର ଫଳାଫଳ ଭୋଗିବାକୁ ହେବ। ଉପଯୁକ୍ତ ଖାଦ୍ୟ ପ୍ରାପ୍ତ ହୋଇନପାରେ। ଆଜି ତୁମେ ସୁନ୍ଦର ଦିଶିପାର, କିନ୍ତୁ ତା ଅର୍ଥ ନୁହେଁ କାଲି ମଧ୍ୟ ତୁମେ ସୁନ୍ଦର ଦିଶିବ। ତୁମେ ଲୋକଙ୍କୁ ମୋହିତ କରିପାର। ଆଜି ତୁମେ ବହୁତ ଶିକ୍ଷିତ ହୋଇପାର, ନିଜ ଶିକ୍ଷା ଉପରେ ଗର୍ବ କରିପାର, ମୁଁ କେତେ ମହାନ, ନିଜ ବୁଦ୍ଧି ଖଟେଇ ମୁଁ କେତେ ଜିନିଷ ହାସଲ କରିପାରିବି। କିନ୍ତୁ କାଲି ତୁମେ 2 + 2 ଏବଂ 2 × 2 ମଧ୍ୟ ବୁଝି ନପାର। ଏହା କେତେ ହେବ ମୁଁ ଜାଣିନାହିଁ, ତୁମେ କହି ନପାର। ତେଣୁ ତୁମର ଅସ୍ଥାୟୀ ବୁଦ୍ଧିକୁ ନେଇ ଗର୍ବ କର ନାହିଁ। ଏହା ଆମର ସଂସ୍କୃତି ଶିକ୍ଷା ଦେଇଥାଏ। ଆମ ସଂସ୍କୃତି ପର୍ବପର୍ବାଣୀ ମାଧ୍ୟମରେ ଶିକ୍ଷା ଦିଏ। ଆମେ ଅନେକ କିଛି ଶିଖିଥାଉ। ପ୍ରତ୍ୟେକ ପର୍ବପର୍ବାଣୀର କାହାଣୀ ଅଛି। ଜନ୍ମାଷ୍ଟମୀର ଏକ ଲୀଳା ଅଛି।
କେମିତି କୃଷ୍ଣ ଧରାବତରଣ କରିଥିଲେ। ବିଜୟ ଦଶମୀ ଏକ ପର୍ବ, ରାମ ବିଜୟ ଦଶମୀ। ଭଗବାନ ରାମଚନ୍ଦ୍ର ସେ ରାବଣକୁ ପରାସ୍ତ କଲେ। ଯେତେବେଳେ ଆମେ ସ୍ମରଣ କରୁଛେ, ଓ ଭଗବାନ ରାମଚନ୍ଦ୍ର ରାବଣ ବଧ କଲେ, ତା ଅର୍ଥ କ'ଣ? ତେଣୁ ସେମାନଙ୍କର ଆନନ୍ଦ ଉତ୍ସବ ଅଛି। ରାବଣ କୁମ୍ଭକର୍ଣ୍ଣଙ୍କର ବିଶାଳ ପ୍ରତିମା କରନ୍ତି, ଏକ ତୀର ରଖି ଏବଂ ତାହାକୁ ଦହନ କରନ୍ତି। କେମିତି ମନ୍ଦ ଏହି ଜଗତରେ ବିଜୟୀ ହୁଏ ନାହିଁ। ଏହା ପ୍ରତ୍ୟେକ ପର୍ବପର୍ବାଣୀ ପଛର କାହାଣୀ ଏବଂ ସେମାନେ ଆନନ୍ଦ ଭାଗ କରନ୍ତି। ତେଣୁ ଆମର ଆଧୁନିକ ଶିକ୍ଷା ଯଦି ମାର୍ଜିତ ହେବା ମଧ୍ୟରେ ସୀମିତ ହୋଇଯାଏ ଏବଂ ଲୋକଙ୍କୁ ପ୍ରକୃତରେ ଖୁସି ଦିଏ ନାହିଁ, ତାହେଲେ ଆମେ ଏକ ପ୍ରଗତିଶୀଳ ସଭ୍ୟତା ନୁହେଁ। ଏହି ପ୍ରକାରର ସଭ୍ୟତାର ଅନ୍ତ ଅଛି, ତାହା ପ୍ରଗତିଶୀଳ ନୁହେଁ। କ'ଣ ପାଇଁ ଅନ୍ତ ଅଛି? କ'ଣ ପାଇଁ କୃଷି ଏକ ପୋଷଣୀୟ ସଭ୍ୟତା? ଆମର ବୈଦିକ ସଭ୍ୟତା କୃଷି ମାଧ୍ୟମରେ, କେବଳ କୃଷି ନୁହେଁ, କୃଷି ହେଉଛି ଆରମ୍ଭ। ତେଣୁ ଖାଦ୍ୟ ଉତ୍ପାଦ କରି ଚେତନାକୁ ବୃଦ୍ଧି କରିବା ଦ୍ୱାରା ବୈଦିକ ଜ୍ଞାନ ଏବଂ ଅବିବାହିତ ଜୀବନ ମାଧ୍ୟମରେ ସେମାନେ ବ୍ରହ୍ମଚର୍ଯ୍ୟା ବଜାୟ ରଖୁଥିଲେ। ଗଭୀର ଧ୍ୟାନ ଯାହା ବୈଦିକ ସଭ୍ୟତାରେ ଶିକ୍ଷା ଦିଆଯାଉଥିଲା, ଅବିବାହିତ ଅବସ୍ଥା ସହିତ ଥିଲା। ତେଣୁ ଏହି ଅବିବାହିତ ଅବସ୍ଥା ଲୋକମାନଙ୍କୁ ଉଜ୍ଜ୍ୱଳ କରିଦିଏ, ତାଙ୍କ ସ୍ମରଣ ଶକ୍ତି ଭଲ ଥାଏ, କମ୍ପ୍ୟୁଟରର ଆବଶ୍ୟକତା ପଡ଼େନି। ଇଂରେଜ ଅମଳରେ ଦୁଇ ଇଂରେଜ ବ୍ୟକ୍ତି ପରସ୍ପର ସହ ଲଢ଼େଇ କରୁଥିଲେ ବନାରସ କୂଳରେ, ଗଙ୍ଗା କୂଳରେ। ଜଣେ ବ୍ୟକ୍ତି ଲଢ଼େଇ କରିବା ସମୟରେ ଏତେ କ୍ରୋଧିତ ହୋଇଗଲା, ସେ ଯାଇ ଅନ୍ୟକୁ ବାଡ଼େଇଲା ଏବଂ ଅତ୍ୟନ୍ତ ଅମାର୍ଜିତ ଶବ୍ଦ ପ୍ରୟୋଗ କଲା। ଜଣେ ବ୍ୟକ୍ତି ଇଂରେଜ ସରକାରର ବରିଷ୍ଠ କର୍ମଚାରୀ ଥିଲା ଏବଂ ଆଉ ଜଣେ କନିଷ୍ଠ କର୍ମଚାରୀ। ଜଣେ ବ୍ୟକ୍ତି ଅଭିଯୋଗ ଆଣିଲା ଏବଂ ସେମାନେ ଅଦାଲତରେ ଲଢ଼େଇ କଲେ। ଯେତେବେଳେ ଉଭୟ ଅଦାଲତକୁ ଆସିଲେ, ବିଚାରପତି ରାୟ ଦେବା ପାଇଁ ଆସିଲେ ଏବଂ ପ୍ରଶ୍ନ କଲେ, କୁହ କ'ଣ ହେଇଛି? ସେ କହିଲେ, ସାର୍, ସେ ଅତ୍ୟନ୍ତ କଦର୍ଯ୍ୟ ଭାଷା, ଖରାପ ଶବ୍ଦ ମୋ ବିରୁଦ୍ଧରେ ପ୍ରୟୋଗ କଲା, ତେଣୁ ମୋତେ ଏହା କରିବାକୁ ପଡ଼ିଲା, ମୋତେ ଲଢ଼େଇ କରିବାକୁ ପଡ଼ିଲା। ଏବଂ ସେ ପଚାରିଲେ, କୌଣସି ପ୍ରମାଣ ବା ପ୍ରମାଣପତ୍ର ଅଛି କି? ସେ ଚିନ୍ତା କରି କହିଲା, ସାର୍, ଜଣେ ଭାରତୀୟ ପୁରୋହିତ ଅଛନ୍ତି ଯିଏ ସେଦିନ ଗଙ୍ଗା କୂଳରେ ଜଳ ପୂଜା କରୁଥିଲେ, ମୁଁ ତାଙ୍କୁ ଆଣିପାରିବି। ତା ପରଦିନ ସେ ତାଙ୍କୁ ଅଦାଲତକୁ ନିଅନ୍ତି ଏବଂ ମେଜିଷ୍ଟ୍ରେଟ୍ ପଚାରିଲେ, ତୁମେ ମନେ ରଖିଛ ଏହି ଦୁଇ ଜଣ ବ୍ୟକ୍ତି କ'ଣ ପାଇଁ ଯୁକ୍ତିତର୍କ କରୁଥିଲେ? ସେ କ'ଣ ଏଇ ଖରାପ ଶବ୍ଦ ପ୍ରୟୋଗ କରିଥିଲେ? ସେ ପୁରୋହିତ କହିଲେ, ମୁଁ ତାଙ୍କ ଭାଷା ବୁଝେନି, କାରଣ ଏହା ମୋ ଭାଷା ନୁହେଁ, ନା ମୁଁ ତାଙ୍କ ସହ କଥାବାର୍ତ୍ତା କରେ। କିନ୍ତୁ ମୁଁ ଏହା କହିପାରିବି ସେ କ'ଣ କହୁଥିଲେ, କାରଣ ଏଇ ବ୍ରାହ୍ମଣ ଧ୍ୟାନ କରୁଥିଲେ ଏବଂ ଗଙ୍ଗାକୁ ପ୍ରାର୍ଥନା କରୁଥିଲେ। ସେ ଯାହା ଶ୍ରବଣ କରିଥିଲେ ସେ ତାହାକୁ ଟେପ୍ ରେକର୍ଡର ଭଳି କହି ଚାଲିଲେ।
ଏବଂ ରାୟ ମଧ୍ୟ ଦିଆଗଲା। ତାଙ୍କ ସ୍ମରଣ ଶକ୍ତି ଏତେ ତୀକ୍ଷ୍ଣ ଥିଲା ଯେ ତାଙ୍କ ଭାଷା ବୁଝି ନ ପାରିଲେ ମଧ୍ୟ ପ୍ରତ୍ୟେକ ଶବ୍ଦ ସେ ପୁନର୍ବାର କହିପାରିଲେ। ଯାହା ଇଂରେଜମାନେ କଥାବାର୍ତ୍ତା ହେଉଥିଲେ, ସେ ତାହାକୁ ଦୋହରାଇଲେ। ଶ୍ରୁତିଦରାହ, ତାଙ୍କ ସ୍ମରଣ ଶକ୍ତି ତୀକ୍ଷ୍ଣ ଥିଲା। ପଶ୍ଚିମ ଦେଶରେ ଭାରତୀୟଙ୍କ ଉପରେ କିଛି ଭିଡ଼ିଓଜ୍ ନିର୍ମାଣ କରୁଥିଲେ କିଛି ବ୍ଲଗର୍ସ ମାନେ, କେମିତି ଭାରତୀୟମାନେ ଗଣିତରେ ତୀକ୍ଷ୍ଣ ଅଛନ୍ତି। ସେମାନେ ତାଙ୍କୁ କିଛି ତ୍ରିକୋଣମିତି ସମୀକରଣ, କିଛି ମୂଳରୁ ତ ଆଉ କିଛି ମୂଳ ଶକ୍ତିରୁ ତ ଆଉ କିଛି କଳନ, କିଛି ସମୀକରଣ ପଚାରୁଛନ୍ତି। ଯଦିଓ ଭାରତୀୟ ବିଦ୍ୟାର୍ଥୀମାନେ ଗଣିତରେ ଏତେ ଉନ୍ନତ ନଥିଲେ ମଧ୍ୟ ସେମାନେ ସହଜରେ ଉତ୍ତର ରଖିପାରୁଥିଲେ। ଯେମିତି ଧରିନିଅନ୍ତୁ 200 ଗୁଣନ 725, ଜଣେ ଭାରତୀୟ ସହଜରେ କହିପାରୁଥିଲା 125 ଗୁଣନ 125 କେତେ। କିନ୍ତୁ ବର୍ତ୍ତମାନ ସମୟରେ ଛୋଟ ଛୋଟ ସମୀକରଣ ପାଇଁ ସେମାନଙ୍କୁ ଗଣନା ଯନ୍ତ୍ର ଦରକାର ପଡ଼ୁଛି। କେତେ ଶତକଡ଼ା ଦରକାର ପଡ଼ୁଛି? 2,75,000ର 75 ଶତକଡ଼ା କେତେ? ସେମାନଙ୍କୁ ତୁରନ୍ତ ଭାବିବାକୁ ପଡ଼ୁଛି, ଓ କ'ଣ ହେବ? ଯଥାଶୀଘ୍ର ସେମାନେ ଜଣେ ଭାରତୀୟକୁ ଦେବେ। ଅଷ୍ଟମ ଶ୍ରେଣୀର ଜଣେ ସାଧାରଣ ଛାତ୍ର ସେସବୁ ଉତ୍ତର ନିଜ ଆଙ୍ଗୁଠି ସାହାଯ୍ୟରେ କହିପାରିବ। ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ଭାରତୀୟଙ୍କ ପାଖରେ ସ୍ୱତନ୍ତ୍ର ବୁଦ୍ଧି କେମିତି ଅଛି। ଦେଖନ୍ତୁ, ଭାରତରେ ଆମେ ନିଜକୁ ଧାର୍ମିକ ଲୋକ ବୋଲି ପ୍ରଚାର କରିଥାଉ, କିନ୍ତୁ ଆମେ ଅଜ୍ଞାତ ରହୁ ଯେ ଏଇ ଧାର୍ମିକ ପ୍ରକୃତି, ଆମର ସଂସ୍କୃତି ଆମକୁ କେତେ ସୁବିଧା ପ୍ରଦାନ କରିଛି। ଏହା କେବଳ ଏକ କୁପ୍ରଭାବ। ପ୍ରକୃତ ସଂସ୍କୃତି ହେଉଛି ତୁମେ ଉଚ୍ଚତର ଚେତନାକୁ ଗ୍ରହଣ କରିପାରୁଛ, ତାହା ହିଁ ପ୍ରକୃତ ସଂସ୍କୃତି, ତାହା ହିଁ ଭାରତୀୟଙ୍କର ବରଦାନ, ଯାହା ତାଙ୍କ ରକ୍ତରେ ଅଛି, ସେମାନଙ୍କ ଡିଏନ୍ଏରେ ଅଛି। ସମସ୍ତଙ୍କର ମଙ୍ଗଳ କରିବା। ସମସ୍ତଙ୍କର କେମିତି ମଙ୍ଗଳ କରିବା? ସେମାନଙ୍କୁ ସମ୍ମାନ ଚେତନା ଶିକ୍ଷା ଦେବା, ଯାହା ତୁମ ମହାନ ଭାରତୀୟ ବୈଦିକ ସଂସ୍କୃତି ତୁମକୁ ପ୍ରଦାନ କରିଛି। ତାହା କ'ଣ? ପରୋପକାର। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏକ ବିଶିଷ୍ଟ ବରଦାନ ଦେଇଛନ୍ତି। ସେ ଭାରତରେ ଜନ୍ମଗ୍ରହଣ କରିଥିବା ସବୁ ଭାରତୀୟଙ୍କୁ ଆଦେଶ ଦେଇଛନ୍ତି, ଭରତ ଭୂମି, ଯେଉଁମାନେ ଭାରତରେ ଜନ୍ମଗ୍ରହଣ କରିଛନ୍ତି ସେମାନେ କ'ଣ ସବୁ କରିବେ? ତାହା ହେଉଛି ଜନ୍ମ ସାର୍ଥକ କରି। ପ୍ରଥମେ ନିଜ ଜୀବନକୁ ସାର୍ଥକ କର। ଏହା ନୁହେଁ ଯେ ଆପଣ ଅନ୍ୟର ସେବା କରିବେ, ଆପଣ ଦାବି କରିବେ ଯେ ଆପଣ ମହାନ ଏବଂ ତାପରେ ଆପଣ ଅନ୍ୟର ସେବା କରିବାରେ ଅସମର୍ଥ ହୁଅନ୍ତି। କ'ଣ ପାଇଁ? କାରଣ ଆପଣ ନିଜ ନିଜକୁ ସାହାଯ୍ୟ କରିପାରୁନାହାନ୍ତି। ଜଣେ ବ୍ୟକ୍ତି ପ୍ରତିଦିନ 100 ସିଗାରେଟ୍ସ ଟାଣୁଛି ଏବଂ ସେ ଅନ୍ୟମାନଙ୍କୁ କହିବ, ହେ ସାଙ୍ଗମାନେ, ଦୟାକରି ସିଗାରେଟ୍ ଟାଣିବା ବନ୍ଦ କର। ସେମାନେ କେମିତି ତ୍ୟାଗ କରିବେ? ପ୍ରଥମେ ତୁମେ ତ୍ୟାଗ କର, ତାପରେ ଅନ୍ୟମାନଙ୍କୁ କହିବ। କୃତ୍ରିମ ଭାବରେ ସିଗାରେଟ୍ ତ୍ୟାଗ କରିବା ପାଇଁ ତୁମେ କହିପାର, କିନ୍ତୁ ତାହା କିଛି ପ୍ରଭାବ ପକାଇବ ନାହିଁ। ତେଣୁ ପ୍ରକୃତ ଭାରତୀୟ ସଂସ୍କୃତି କୃଷିଠୁ ଆରମ୍ଭ କରି ଏବଂ ତାହାର ପର୍ବପର୍ବାଣୀ, ସେଥିରେ ଅନେକ ତାତ୍ପର୍ଯ୍ୟ ଥାଏ ଏବଂ ତାହା ଐତିହ୍ୟ, ନୃତ୍ୟ ଏବଂ ସଙ୍ଗୀତରେ ପରିପୂର୍ଣ୍ଣ। ସବୁଥିରେ ସେ ଉଚ୍ଚସ୍ତରୀୟ ଥିଲେ। ଏବଂ ମୁଁ କହୁଥିଲି ଯେ ବର୍ତ୍ତମାନ ଆମ ପାଖରେ ସଠିକ୍ ଖାଦ୍ୟ ବି ନାହିଁ। ଆମ ଖାଦ୍ୟରେ ରଙ୍ଗ ମିଶ୍ରଣ କରାଯାଏ।
ଉପକରଣର ତାଲିକା ଦେଖିବେ, ସେଥିରେ କେଉଁଟା ଆମିଷ ଏବଂ ନିରାମିଷ ତାହା କହିବା ଅସମ୍ଭବ। ଚିପ୍ସ ପ୍ୟାକେଟ୍ ଉପରେ ମଧ୍ୟ ଅନେକ ସେମାନେ କୁହନ୍ତି କିଛି ଆସ୍ୱାଦ ମିଶ୍ରଣ ହୋଇଛି ଏବଂ କିଛି ସଂଖ୍ୟା ଲେଖାଯାଇଛି, I-24 ବା I କିଛି ସେମିତି। ଆପଣ ଗୁଗଲରେ ଦେଖିପାରିବେ ଏବଂ ସେଇ ସଂଖ୍ୟା ବିଷୟରେ ଜାଣିପାରିବେ। ତେଣୁ ବେଳେବେଳେ ସେମାନେ କୁହନ୍ତି ରଙ୍ଗ ମିଶ୍ରଣ ହୋଇଛି, ବେଳେବେଳେ ଜିଲାଟିନ୍ ମିଶ୍ରଣ ହୋଇଥାଏ। ଜିଲାଟିନ୍ କ'ଣ? ଜିଲାଟିନ୍ ଏକ ଦ୍ରବ୍ୟ ଯାହା ଘୁଷୁରୀ ଅନ୍ତବୁଜୁଳା ଠାରୁ ଉତ୍ପାଦନ ହୋଇଥାଏ ଏବଂ ସବୁ ପିଲାମାନେ ଯେତେବେଳେ କୋମଳ ଟଫି ନିଅନ୍ତି ଜେଲ୍ ବାଲା, ଅଧିକାଂଶ ଜେଲି ଚକୋଲେଟ୍ରେ ଜେଲାଟିନ୍ ଅଂଶ ଥାଏ, ଆଇସ୍କ୍ରିମ୍ରେ ମଧ୍ୟ ଥାଏ। ତେଣୁ ନିରାମିଷ ମାତା ପିତା ଭାବନ୍ତି ଯେ ସେମାନେ ନିରାମିଷ ଦ୍ରବ୍ୟ ପିଲାମାନଙ୍କୁ ଦେଉଛନ୍ତି, କିନ୍ତୁ କ୍ଷମା କରିବେ, ଆପଣ ନିଜ ପିଲାମାନଙ୍କୁ ନିରାମିଷ ଦ୍ରବ୍ୟ ଦେଉନାହାନ୍ତି, ଆପଣ ତ ଆମିଷ ଦେଉଛନ୍ତି। ଆପଣ ଜାଣିଛନ୍ତି ତାହା ଆମିଷ ଏବଂ ଖାଉଛନ୍ତି, ବେଶୀ ଫରକ ପଡ଼େନି। ତେଣୁ ଆପଣ ଜାଣୁନାହାନ୍ତି ତାହା ଆମିଷ ଏବଂ ଆପଣ ନିଜ ପିଲାମାନଙ୍କୁ ନିରାମିଷ ଦ୍ରବ୍ୟ ଦେଉନାହାନ୍ତି। ଯେଉଁ ସବୁ ସ୍ୱାଦିଷ୍ଟ ଖାଦ୍ୟ ଆପଣ ଖାଉଛନ୍ତି, ସେମାନେ କୁହନ୍ତି ବଟର ମସଲା, ଚାଟ୍ ବା ବଟର ଥିବା କୌଣସି ଖାଦ୍ୟ, କିନ୍ତୁ ସେଥିରେ କୌଣସି ବଟର ନଥାଏ। ଏମିତି ଏକ ପଦହ୍ରାସ ସମାଜର ଆମେ ଅଂଶ, ଯେଉଁଠି ପୁଷ୍ଟି ବିଜ୍ଞାନୀ ସେମାନେ କହୁଛନ୍ତି ତୁମକୁ ଉତ୍ତମ ମାନର ଖାଦ୍ୟ ମିଳୁନାହିଁ, ଅର୍ଥାତ୍ ତୁମକୁ ପ୍ରଥମେ ଖାଦ୍ୟ ଫୁଟେଇବାକୁ ପଡ଼ିବ, ଶୁଦ୍ଧ ପାଣି ପିଇବା ପାଇଁ ନାହିଁ। ଅଧିକାଂଶ ମସଲାରେ ଅଭିକର୍ତ୍ତା ମିଶ୍ରଣ କରାଯାଏ ତାହାକୁ ଦୀର୍ଘ ଦିନ ରଖିବା ପାଇଁ। ସେଥିପାଇଁ ଆମକୁ ପ୍ରକୃତ କୃଷି ଦିନକୁ ଫେରିଯିବା ଦରକାର, ପ୍ରକୃତ ଉଲ୍ଲାସ ଏବଂ ସଂସ୍କୃତି ସହିତ। କେମିତି ତାହାକୁ ଅନୁସରଣ କରିବେ ତାହା ଭଗବତ ଗୀତାରେ ବର୍ଣ୍ଣିତ ଅଛି। ଭଗବତ ଗୀତାରେ କୁହାଯାଇଛି ଯେ ତୁମକୁ ଜଣେ ପ୍ରକୃତ ନେତା ହେବା ଦରକାର। ନେତା କିଏ? ନେତାର ଅର୍ଥ ଯାହା ଭଗବତ ଗୀତାରେ ବର୍ଣ୍ଣିତ ଅଛି ଯେ ଯେଉଁ ସବୁ କାର୍ଯ୍ୟ ଜଣେ ମହାନ ବ୍ୟକ୍ତି କରିଥାଏ, ସାଧାରଣ ଲୋକମାନେ ତାହାକୁ ଅନୁସରଣ କରନ୍ତି ଏବଂ ଯାହାର ଅନନ୍ୟ କର୍ମକୁ ଦେଖି ସମଗ୍ର ବିଶ୍ୱ ତାହାକୁ ଅନୁକରଣ କରିଥାଏ। ଏକ ପ୍ରସିଦ୍ଧ ଶ୍ଲୋକ ଅଛି, ୟଦ୍ ୟଦ୍ ଆଚରତି ଶ୍ରେଷ୍ଠା ତତ୍ ତତ୍ ଏବେତରୋ ଜନାଃ ସୟତ୍ ପ୍ରମାଣಂ କୁରୁତେ ଲୋକସ୍ତଦ୍ ଅନୁବର୍ତ୍ତତେ। ଅନୁବର୍ତ୍ତତେ ଅର୍ଥ ସମଗ୍ର ବିଶ୍ୱ ତାଙ୍କୁ ଅନୁସରଣ କରୁଛି। ଏହା ବିଦ୍ୟାଳୟ ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ। ସବୁ ଶ୍ରେଷ୍ଠ ନେତା ଆରମ୍ଭ କରନ୍ତି ଶିକ୍ଷକଙ୍କ ଠାରୁ। ପ୍ରଥମ ଶିକ୍ଷାଦାତା ହେଉଛନ୍ତି ଆମ ମାତା ପିତା। ସେମାନେ ଶିକ୍ଷା ଦିଅନ୍ତି କେମିତି ଜୀବନ ଜୀଇଁବେ। ତେଣୁ ମାତା ପିତା ନିଜ ପିଲାମାନଙ୍କ ସମ୍ମୁଖରେ ସିଗାରେଟ୍ ଟାଣନ୍ତୁନି, ମନ୍ଦ ବ୍ୟବହାର କରନ୍ତୁନି। ପତି ପତ୍ନୀ ଜଣେ ମାତା ପିତା ରୂପେ ମନ୍ଦ ବ୍ୟବହାର କରନି, ଯାହାଫଳରେ ପିଲାମାନେ ପ୍ରଭାବିତ ହେବେ ନାହିଁ ତାଙ୍କ ରଜସିକ ଏବଂ ତାମାସିକ କ୍ରିୟାକଳାପ ଦ୍ୱାରା। ସେମାନେ ଭାବନ୍ତି ମୁଁ ମଦ୍ୟପାନ କରୁଛି ଏକ ଆଧୁନିକ ଭାବରେ। ମୋ ତରୁଣ ପୁଅ କିନ୍ତୁ ମଦ୍ୟପାନ କରିପାରିବ ନାହିଁ, କାରଣ କିଛି ବାରଣ ଅଛି। କିନ୍ତୁ ସେ ତା ପିତା ସହ ବସିପାରିବ ଯିଏ ମଦ୍ୟପାନ କରୁଛି। ତେଣୁ ସେ ଅପେକ୍ଷା କରେ ଯେ କିଛି ବର୍ଷ ପରେ ମୁଁ ବି ମଦ୍ୟପାନ କରିବି।
ଏବଂ ତାହାକୁ ଶିକ୍ଷା ଦିଆଯାଏ ଯେ ତୁମେ ଅଳ୍ପ ମଦ ନେଇପାରିବ, ତାହା ସ୍ୱାସ୍ଥ୍ୟ ପାଇଁ ଭଲ। ତୁମେ ଗୋଟେ ସିଗାରେଟ୍ ଟାଣିପାରିବ, ଚଳିବ, ତାହା ଏକ ଫ୍ୟାସନ୍। ଏବଂ ଏଠି ଭାରତୀୟମାନେ ମଧ୍ୟ ଗ୍ରହଣ କରିଲେନି। ସେମାନେ ଭାବୁଛନ୍ତି, ଓ ଆମେ ତ ଏତେ ଉଚ୍ଚସ୍ତରୀୟ ନୁହେଁ, ଆମେ ତ ଉଚ୍ଚସ୍ତରୀୟ, ଆମେ ଅଳ୍ପ ମଦ ନେଇପାରିବା, ଠିକ୍ ଅଛି। ସହରରେ ପୁଅ ଝିଅ, ବୟସ୍କ ବ୍ୟକ୍ତି, ଯୁବକ ଯୁବତୀ ସମସ୍ତେ ଏକାଠି ଆସି ସିଗାରେଟ୍ ଏବଂ ମଦ ପିଅନ୍ତି। ଯଦି ଆପଣ କହିବେ ତାହା ସ୍ୱାସ୍ଥ୍ୟ ପାଇଁ ମନ୍ଦ, ତାହା ଉନ୍ନତି ନୁହେଁ, ଆମ ପରମ୍ପରା ତାହାକୁ ଅନୁମତି ଦିଏ ନାହିଁ, ସେମାନେ କହିବେ, ଓ ଆମେ ପରମ୍ପରାକୁ ପ୍ରତ୍ୟାଖ୍ୟାନ କରିବୁ, କାରଣ ଆମେ ତ ଉଚ୍ଚସ୍ତରୀୟ। କ୍ୟାନ୍ସର ରୋଗ ହେଲେ ଚଳିବ, କ୍ୟାନ୍ସର ଜନିତ ମୃତ୍ୟୁ ହେଲେ ଆମକୁ କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଆମେ ଆଧୁନିକ। ବିଜ୍ଞାନ ଠାରୁ କ'ଣ ଆମେ ଏହା ଶିକ୍ଷା ଗ୍ରହଣ କରିଥାଉ ଯେ ସମସ୍ତେ ଏକାଠି ହୋଇ ଉତ୍ସବ ବା ବନ୍ଧୁମିଳନ କରିବା ଏବଂ ଶୀଘ୍ର ମୃତ୍ୟୁବରଣ କରିବା? ଏହା ତ ଜଣେ ନେତା ଶିକ୍ଷା ଦିଏ ନାହିଁ। ପ୍ରକୃତ ଶିକ୍ଷକ ସିଏ ଯେ ଏମିତି କ୍ରିୟାକଳାପ କରେ ଯେମିତି ବୈଦିକ ସାହିତ୍ୟରେ ବର୍ଣ୍ଣିତ ଅଛି, କର୍ମଣ୍ୟେବ ହି ସଂସିଦ୍ଧିମ୍, ତୁମକୁ ସଂସିଦ୍ଧିମ୍ ମିଳିବ, ତୁମକୁ ପରିପୂର୍ଣ୍ଣତା ମିଳିବ। କେମିତି ନା ଜନକାଦ୍ୟଃ। ରାମାୟଣରେ ଆମେ ଶୁଣିଛେ ମାତା ସୀତାଙ୍କର ଅନ୍ୟ ନାମ ଥିଲା ଜାନକୀ। ବୈଦିକ ଜୀବନରେ ସବୁ ନାମ ପିତାଙ୍କ ନାମ, ଯେମିତି ଧରି ନିଅନ୍ତୁ ମା କୁନ୍ତି, ତାଙ୍କ ପିତାଙ୍କ ଠାରୁ ତାଙ୍କୁ ନାମ ମିଳିଛି ପୃଥା ଏବଂ ତାଙ୍କ ପୁତ୍ର ଅର୍ଜୁନଙ୍କ ନାମ ହେଉଛି ପାର୍ଥ। ଏମିତି କିଛି ନାମ ଅଛି ଯାହା ଆପଣ ତାଙ୍କ ପିତା ବା ପିଲାମାନଙ୍କ ନାମରୁ ଜାଣିପାରିବେ। ତେଣୁ ମାତା ସୀତା, ଯାହାଙ୍କୁ ଏବେ ମଧ୍ୟ ଜାନକୀ କୁହାଯାଏ, କାରଣ ତାଙ୍କ ପିତାଙ୍କ ନାମ ଥିଲା ଜନକ। ମାତା ଗଙ୍ଗାଙ୍କ ନାମ ଜାହ୍ନବୀ, କାରଣ ମହର୍ଷି ଜାହ୍ନୁଙ୍କୁ ନିଜର ପିତା ରୂପେ ଗ୍ରହଣ କରିଥିଲେ ଏବଂ ସେ ତାଙ୍କ କାନରୁ ବାହାରିଥିଲେ। ତେଣୁ ପ୍ରତ୍ୟେକ ନାମ ସବୁକିଛିର ଗୁରୁତ୍ୱ ଅଛି ବୈଦିକ ଜୀବନରେ। ଆମ ଭଗବାନ କୃଷ୍ଣଙ୍କୁ ବାସୁଦେବ ମଧ୍ୟ କୁହାଯାଏ, କାରଣ ସେ ବସୁଦେବଙ୍କ ପୁତ୍ର ଥିଲେ। ତେଣୁ ବର୍ତ୍ତମାନ ଆମ ବିଷୟବସ୍ତୁକୁ ଫେରିଯିବା। ଜନକାଦୟଃ, ସେ ଉଦାହରଣ ଦିଅନ୍ତି କେମିତି ଜନକ ଏବଂ ଅନ୍ୟ ରାଜା ନିଜର ବିହିତ କର୍ତ୍ତବ୍ୟର ପାଳନ କରି ପରିପୂର୍ଣ୍ଣତା ହାସଲ କରିଛନ୍ତି। ସମସ୍ତଙ୍କର ନିଜର ବିହିତ କର୍ତ୍ତବ୍ୟ ଅଛି। ଏକ ରାଜା ନିଜର କର୍ତ୍ତବ୍ୟ କରିବ, ଏକ ଡକ୍ଟର ନିଜର କର୍ତ୍ତବ୍ୟ କରିବ, ଏକ ବୈଦ୍ୟ, ବୈଦ୍ୟ ଅର୍ଥ ଏମିତି ଜଣେ ବ୍ୟକ୍ତି ଯିଏ ବିନା ପାରିଶ୍ରମିକରେ ଅନ୍ୟ ବ୍ୟକ୍ତିର ସ୍ୱାସ୍ଥ୍ୟ ପରୀକ୍ଷା କରିଥାଏ। ରାଜବୈଦ୍ୟମାନେ ଥିଲେ ଯେଉଁମାନେ ରାଜାଙ୍କର ଚିକିତ୍ସା କରୁଥିଲେ। ସେମାନେ କେବେ ଚିନ୍ତା କରୁନଥିଲେ ଯେ ଠିକ୍ ଅଛି, ଏବେ ମୁଁ ଏକ ବଡ଼ ଚିକିତ୍ସାଳୟ ଖୋଲିବି ଯେଉଁଠି ଅଧିକ ଲୋକ ଆସିବେ। ସେମାନେ ସବୁବେଳେ ଏକ ରୋଗମୁକ୍ତ ସମାଜ ପାଇଁ କାମନା କରୁଥିଲେ। କୋଭିଡ଼-19 ପରେ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରାଯାଉଛି ଏବଂ ତାହା ମଧ୍ୟ ହେବା ଦରକାର। କିନ୍ତୁ ନିଜେ ରୋଗ ସୃଷ୍ଟି କରି ଅନ୍ୟକୁ ସମସ୍ୟାରେ ପକେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରିବା ଉଚିତ ନୁହେଁ। ନିଜ ପରିବାରକୁ ଭୁଲି ସେମାନଙ୍କୁ ଅଧିକ ସମୟ ପାଇଁ କାମରେ ଲଗେଇଦେବା, ବିନା ଖାଦ୍ୟରେ ସେମାନେ କଷ୍ଟ କରୁଛନ୍ତି, କେହି ସାହାଯ୍ୟ ପାଇଁ ଆଗକୁ ଆସୁନାହାନ୍ତି ଏବଂ ପ୍ରାଣତ୍ୟାଗ କରୁଛନ୍ତି, ସେମାନେ ବି ପ୍ରାଣତ୍ୟାଗ କରନ୍ତି। ଯେଉଁ ବ୍ୟକ୍ତିକୁ ସୁବିଧା ଦରକାର, ଭ୍ରଷ୍ଟ ବ୍ୟକ୍ତି ଟଙ୍କା କମେଇବା ପାଇଁ ସୁଯୋଗର ଅପେକ୍ଷା କରେ। ଯଦିଓ କିଛି ପରିଶ୍ରମୀ ବ୍ୟକ୍ତିମାନେ ନିଜର କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଏହି ଭୁଲ ସଂସ୍କୃତି, କାରଖାନା ସଂସ୍କୃତି ଯାହାକୁ ଆମେ ଆରମ୍ଭ କରିଛେ, ଯାହାକୁ ଆମେ ଆଧୁନିକରଣ ବା ତଥାକଥିତ ସୌଖିନ କହୁଛେ, ସବୁକିଛି ବର୍ତ୍ତମାନ ଏକ ଶୈଳୀ ପାଲଟି ଯାଇଛି। ଆପଣ ନିଜ ପ୍ୟାଣ୍ଟକୁ ଚିରି ଦିଅନ୍ତୁ, ତାହା ଏକ ଶୈଳୀରେ ପରିଣତ ହେଇଯିବ। ଊନବିଂଶ ଶତାବ୍ଦୀରେ ଯେତେବେଳେ ଚାର୍ଲସ ଚାପ୍ଲିନ୍ ଚଳଚ୍ଚିତ୍ର ନିର୍ମାଣ କରାଯାଉଥିଲା, ଗୋଟେ କାହାଣୀରେ ଏହା କୁହାଯାଇଛି ଯେ କେମିତି ସେ ଏକ ପାର୍କରେ ବସିଥାନ୍ତି ଏବଂ ପିଲାମାନେ ଏକ ଜିନିଷ ସହିତ ତାଙ୍କ ପ୍ୟାଣ୍ଟକୁ ବାନ୍ଧି ଦିଅନ୍ତି। ଉଠିବା ସମୟରେ ତାଙ୍କ ପ୍ୟାଣ୍ଟ ଚିରିଯାଏ ଏବଂ ସେ ନୃତ୍ୟ କରିବାକୁ ଯାଆନ୍ତି। ସେଠି ପହଞ୍ଚିବା ପରେ ସେ ବୁଲୁଥିବା ସମୟରେ ଲୋକେ ତାଙ୍କ ପ୍ୟାଣ୍ଟ ଦେଖି ହସିବାକୁ ଲାଗିଲେ। ସେ କହିଲେ, ଏହା ଏକ ଫ୍ୟାସନ୍। ତେଣୁ ସବୁ ଲୋକ ତାଙ୍କ କଥା ଶୁଣି ନିଜ ପଛପଟ ପ୍ୟାଣ୍ଟକୁ ଚିରିଦେଲେ ଏବଂ ତାହା ଏକ ଫ୍ୟାସନ୍ ପାଲଟିଗଲା। ତେଣୁ ଶ୍ରୀଲା ପ୍ରଭୁପାଦ ଏହା କହିଥିଲେ ଯେ କେମିତି ଆଧୁନିକ ଦୁନିଆରେ କିଛି ବି ଫ୍ୟାସନ୍ ଭାବରେ ଗ୍ରହଣ କରାଯାଇପାରେ। ତେଣୁ ଊନବିଂଶ ଶତାବ୍ଦୀ ସମୟରେ ଏହା ଏକ ଥଟ୍ଟା ଥିଲା ଯେତେବେଳେ ଚାର୍ଲସ ଚାପ୍ଲିନ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା ଏକ ଫ୍ୟାସନ୍, ଏହା ଏକ ଫ୍ୟାସନ୍ ପାଲଟି ଯାଇଛି। ବର୍ତ୍ତମାନ ସମୟରେ ଲୋକେ ବୁଝନ୍ତି ନାହିଁ ଯେତେବେଳେ ସେ ଚିରା ଜିନ୍ସ ପରିଧାନ କରିଥାନ୍ତି, କିନ୍ତୁ ତାହା ହିଁ ଫ୍ୟାସନ୍। ଏବଂ ତାଙ୍କ ମତରେ ଗୋଟେ ଚିରି ଯାଇଥିବା ପ୍ୟାଣ୍ଟ କେବେ ଫ୍ୟାସନ୍ ଭାବରେ ଗ୍ରହଣ କରାଯାଏ ନାହିଁ। ଧରି ନିଅନ୍ତୁ ଆପଣଙ୍କର ଜିନ୍ସ ପ୍ୟାଣ୍ଟ ଚିରି ଯାଉଛି, ତାହା ଫ୍ୟାସନ୍ ନୁହେଁ, କିନ୍ତୁ ଯଦି ଏକ ଚିରା ପ୍ୟାଣ୍ଟକୁ କାରଖାନା ବିକ୍ରି କରେ, ତାହା ଫ୍ୟାସନ୍ ପାଲଟିଯାଏ। ଏହା ହିଁ ସିନେ ଜଗତର ନେତା, ଶିଳ୍ପ ନେତା ଶିକ୍ଷା ଦେଉଛନ୍ତି। ଏହା ନୁହେଁ ଯାହା ଜନକାଦୟ, ଜାନକୀଙ୍କ ପିତା, ମା ସୀତାଙ୍କ ପିତା ସବୁ କାମରେ ପରିପୂର୍ଣ୍ଣତା ହାସଲ କରିନଥିଲେ, କିନ୍ତୁ ଜଣେ ରାଜା ଭାବରେ ସେ କାହାକୁ କ୍ଷତି ନ ପହଞ୍ଚେଇବାର ନିଜର ଦାୟିତ୍ୱ ତୁଲେଇଥିଲେ। ଯେତିକି ଆବଶ୍ୟକ ସେତିକି ଟିକସ ସଂଗ୍ରହ କରୁଥିଲେ। ରାଜାମାନେ ଏତେ ଧର୍ମନିଷ୍ଠ ଥିଲେ ଯେ ଯେଉଁ ଚାଷୀ ପାଖରେ ଫସଲ ନଥାଏ ତାହାକୁ ଟିକସ ଦେବାକୁ ପଡ଼େ ନାହିଁ। ଟିକସ କ'ଣ ଥିଲା? ଧରିନିଅନ୍ତୁ ଆପଣଙ୍କୁ 100 ଚାଉଳ ବସ୍ତା ମିଳୁଛି, ଆପଣଙ୍କୁ 10 ବସ୍ତା ରାଜାଙ୍କର ଧନାଗାରଙ୍କୁ ଦେବାକୁ ଅଛି। ଏହା ନୁହେଁ ସମସ୍ତେ ଦେବେ, କୌଣସି ମୁଦ୍ରା ନଥିଲା, କେବଳ ବଦଳ ବେପାର ପଦ୍ଧତି ଥିଲା। ତେଣୁ ଜଣେ ବ୍ୟକ୍ତି ପାଖରେ ଯାହା ଥିଲା ତାହାକୁ ରାଜାଙ୍କର ଧନାଗାରକୁ ଦିଆଯାଏ ଏବଂ ପ୍ରତିବଦଳରେ ରାଜା ସମାଜକୁ ସବୁକିଛି ହସ୍ତାନ୍ତର କରିଦିଏ। ସେ ପ୍ରକୃତ ପିତା ଥିଲେ। ରାଜାମାନେ ପିତା ମାତାଙ୍କ ପରି ଥିଲେ, କିପରି ଅଧିକ ଟଙ୍କା କମେଇବେ ତାହା ଚିନ୍ତା କରୁନଥିଲେ। କିନ୍ତୁ ଆଧୁନିକ ସଭ୍ୟତାରେ ଯାହା ଘଟିବ ତାହା ଭଗବତମ ଏବଂ ଅଧିକାଂଶ ପୁରାଣରେ ବର୍ଣ୍ଣିତ ଅଛି ଯେ କଳି ଯୁଗରେ କ'ଣ ଘଟିବ ନା କେବଳ ଟିକସ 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 ହିଁ ରହିବ। ତେଣୁ କ'ଣ ହେବ ନା ଗଚ୍ଛନ୍ତେ ଗିରି କାନନମ, ଲୋକେ ଏତେ ବିରକ୍ତ ହେବେ ଯେ ସେମାନେ ବଣକୁ ଚାଲିଯିବେ। କ'ଣ ପାଇଁ? ଉପଯୁକ୍ତ ଫସଲ, ଉପଯୁକ୍ତ ଦୁଗ୍ଧ, ଉପଯୁକ୍ତ ଖାଦ୍ୟର ଅଭାବ ଥାଇ ମଧ୍ୟ ଲୋକଙ୍କୁ ଟିକସ ଦେବାକୁ ପଡ଼ିବ।
ତାହା ହିଁ କଳିଯୁଗ, ବର୍ତ୍ତମାନର ଯୁଗ। ସେମାନେ ଅଧିକରୁ ଅଧିକ ସମସ୍ୟାର ସାମ୍ନା କରିବେ। ଜଣେ ରାଜା ନିଜର କର୍ତ୍ତବ୍ୟ କରିବ। ପୂର୍ବରୁ ସେମାନେ ଜନକା।